ଆପଣମାନେ ଜାଣିଛନ୍ତି ଯେ ସିବିଆଇକୁ ଅର୍ଡର କରାହେଇଛି। ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସର ମାନେ ଆସିବେ, ଆମେ ତାକୁ up to date case record hand over କରିଦେବୁ। ତାପରେ ତାଙ୍କର ସେ କାରବାଇ କରିବେ। ସେଇଟା ହିଁ କାରଣ ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ ଯାହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିପାରିବେ। ସେଇଟା ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ ଯେହେତୁ ସିବିଆଇ ଯେତେବେଳେ ନେଇଯିବ, ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କଣ ମିଳିଥିଲା, ହିଣ୍ଟସ କଣ ମିଳିଥିଲା?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦଉଛି।
ଅଲଗା ଷ୍ଟେଟର ଅଛି?
ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନୁହେଁ। ଅନୁମାନ କରିକି କିଛି କହିଲେ ଏଇଟା କେସକୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ, ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇ ସାରିଛି। ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ, ସେଇଟା ବି ଦେବି। ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।